ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ରଙ୍କ କୋଶଳୀ ପ୍ରବନ୍ଧ ସଂକଳନ ମା ମାଏଟ'ଲୋକାର୍ପିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି ବକ୍ତା ଭାବରେ କୋଶଳୀ ଗବେଷକ ତଥା ଶିକ୍ଷାବିତ୍ ଗୋପବନ୍ଧୁ ରଥ ଓ କବି ଡକ୍ଟର ସଞ୍ଜୟ ମିଶ୍ର ଯୋଗଦେବା ବେଳେ ପୁସ୍ତକର ସମୀକ୍ଷା କରିଥିଲେ ଅଧ୍ୟାପକ କୌତୁକ ପନ୍ଦର। ପୁସ୍ତକର ଲେଖକ ଗୁରୁଶ୍ରୀ ଘାସିରାମ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ସହରର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ସାହିତ୍ୟପ୍ରେମୀମାନେ ଯୋଗ ଦେଇଥିଲେ। କୋଶଳୀ ସଂସ୍କୃତିକୁ ନେଇ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିବା କିଛି ଗବେଷଣାତ୍ମକ ଲେଖାର ଏକ ସଂକଳନ ହେଉଛି ମା ମାଏଟ୍ ପୁସ୍ତକ। ବୀଣାପାଣି ପ୍ରକାଶନ ଓ ରାଧାରାଣୀ ସାଂସ୍କୃତିକ ସଂସଦର ମିଳିତ ପ୍ରକାଶରେ ଲୋକାର୍ପିତ ହୋଇଥିବା ଏହି ପୁସ୍ତକରେ କୋଶଳୀ ସଂସ୍କୃତିକୁ ସର୍ବଭାରତୀୟ ସ୍ତରରେ କିପରି ବିକାଶ ଧାରାରେ ଯୋଡ଼ାଯାଇପାରିବ, ସେ ସମ୍ପର୍କରେ ଅନେକ ଗବେଷଣାତ୍ମକ ଲେଖା ପ୍ରକାଶିତ ହୋଇଛି। ଏହି ପ୍ରବନ୍ଧ ସଂକଳନଟି ଉଭୟ ଛାତ୍ର ଓ ଗବେଷକମାନଙ୍କ ପାଇଁ ଏକ ଉପାଦେୟ ପୁସ୍ତକ ହେବ ବୋଲି ପୁସ୍ତକର ସ୍ରଷ୍ଟା ଡକ୍ଟର ଘାସିରାମ ମିଶ୍ର ସୂଚନା ଦେଇଛନ୍ତି।